ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ହି ଭଲ ଥିବେ। ଆଜି ଆମେ ସମସ୍ତେ ଗୋଟେ ବହୁତ ହି ସୁନ୍ଦର ଜାଗାକୁ ବୁଲି ବାହାରିଛୁ ଆଉ ଗାଡ଼ି ଏବେ ଠିଆ ହେଇଗଲାଣି, ସମସ୍ତେ ଏଠି ବାହାରୁଛୁ।
ତ ଘର ସାମ୍ନାରେ ଗାଡ଼ି ପୁରା ରେଡ଼ି ହେଇଗଲା। ଆମେ ଏବେ ବାହାରିଛୁ ଦେଓଝରି ଯେଉଁ ଦେଖିବା ପାଇଁ, ଝରଣାରେ ଯେଉଁ ପାଣି ପଡ଼େ ଦେଓଝରି। ତ ଆମେ ସେଇ ରାସ୍ତାରେ ବାହାରି ପଡ଼ିଲୁ ବର୍ତ୍ତମାନ। ଆଉ ଯେହେତୁ ଦିଅର ଆଉ ଯା ଘରକୁ ଆସିଥିଲେ, ତ ଆମେ ଭାବିଲୁ କି କିଛି ଗୋଟେ ଜାଗାକୁ ବୁଲିଯିବା, ଯେଉଁଟାକି ଦେଓଝରି ଥିଲା ପାଖରେ। ତ ବୈଦ୍ୟେଶ୍ୱର ଦେଇକି ଯିବାକୁ ପଡ଼ିଲା। ତ ଟି ସେତୁଟି ଆମେ ଟିକେ ସମୟ ରହିଗଲୁ ଆଉ କିଛିଟା ସମସ୍ତେ ଫଟୋ ସୁଟ୍ କଲେ। ଆଉ ଦେଖିପାରୁଥିବେ ଏମିତି ମହାନଦୀ, କେତେ ସୁନ୍ଦର ଏଠି ଜାଗା। ପ୍ରଭୁ ସିଂହନାଥଙ୍କର ମନ୍ଦିର ଅଛି, ଆପଣଙ୍କୁ ମୋ ଭିଡ଼ିଓରେ ବି ବହୁତ ଥର ମୁଁ ଦେଖେଇଥିବି। ତ ଏଠି ଦିଅର ଆଉ ମୋ ଝିଅ ବିଭିନ୍ନ ପୋଜ୍ ନେଉଛନ୍ତି। ଦୁଇ ଜଣ ରେଡ଼୍ କଲର୍ ସାର୍ଟ ପିନ୍ଧିଛନ୍ତି, ତ ସେଥିପାଇଁ ମୋ ଭାଇ ସେମାନଙ୍କର ଫଟୋସୁଟ୍, ମୋ ଫଟୋସୁଟ୍, ଯାର ଫଟୋସୁଟ୍ କରିଥିଲା। ତାପରେ ପୁଣି ଥରେ ଆମେ ବାହାରି ପଡ଼ିଲୁ ସେଠିକି, ଯେଉଁ ଜାଗାକୁ ଆମେ ବୁଲିବାକୁ ଆସିଥିଲୁ। ତ ବହୁତ ହି ନିଶବ୍ଦ ଜାଗା ସେଇଟା ଆଉ ଦୁଇପଟେ ଜଙ୍ଗଲ ଥିଲା। ତ ଆମେ ପହଞ୍ଚୁ ପହଞ୍ଚୁ, ଯେହେତୁ ରାସ୍ତାରେ ବହୁତ ଜୋରରେ ବର୍ଷା ହେଲା, ତ ଆମେ ପହଞ୍ଚୁ ପହଞ୍ଚୁ ଅନ୍ଧାର ହେଇଯାଇଥିଲା। ଆଉ ତା ଭିତରକୁ ଆମେ ଭାବିଲୁନି କି ସେଫ୍ ହେବ ଏବେ ଯିବା, କାରଣ ଦିନ ଥାଉ ଥାଉ ଯିବାଟା ସେଫ୍। କିନ୍ତୁ ଶେଷରେ ଆମେ ଦୁଃଖ ଲାଗିଲା କି ଆମେ ଯାଇପାରିଲୁନି, ଫେରିକି ଆସିଲୁ ପୁରା ମୁହଁରୁ। ଆଉ ଏଠି ଟିକେ ମନ ଦୁଃଖରେ ଗୁପଚୁପ୍ ରାସ୍ତାରେ ଥିଲା, ତ ଖାଇବୁ ବୋଲି ଭାବିଲୁ। ତ ସେଠି ଗୋଟେ ଜାଗାରେ ଗୁପଚୁପ୍ ପସନ୍ଦ ହେଲାନି, ତେଣୁ ଆମେ ଆଉ ଗୋଟେ ଜାଗାରେ ଆସିଲୁ ଖାଇବା ପାଇଁ, ଯେଉଁଠିକି ଜଣେ ମଉସା ଦେଉଥିଲେ ଆଉ ବହୁତ ହି ୱେଲ୍ ବିହେଭ୍ ଥିଲା ତାଙ୍କର। ଆଉ ସେ ଆମକୁ ଗୁପଚୁପ୍ ବିଭିନ୍ନ ପାଗ ବନେଇକି ଦେଉଥାନ୍ତି ଆଉ ଗୁପଚୁପ୍ ବହୁତ ଖାଇବାକୁ ଟେଷ୍ଟି ଲାଗୁଥିଲା। ଆମେ ଯେଉଁଠି ଫାଷ୍ଟ ଖାଇଲୁ ସେଠି ଏତେ ଟେଷ୍ଟ ନଥିଲା, ସେଥିପାଇଁ ଗୋଟେ ଦୁଇଟା ଖାଇଦେଲୁ ଆଉ ତାପରେ ଏଇ ମଉସାଙ୍କ ପାଖକୁ ଆସିଲୁ।
ଏତେ ସୁନ୍ଦର ଟେଷ୍ଟି ଗୁପଚୁପ୍ ଥିଲା, ମାନେ ବିଶ୍ୱାସ କରିବେନି, ବୁଢ଼ା ଲୋକ ହେଲେ ବି ମାନେ ପଚାରୁଥାନ୍ତି କି ନା ଠିକ୍ ଠାକ୍ ଅଛି ନା ଆଉ କିଛି ପଡ଼ିବ। ତାଙ୍କ ମୁହଁରେ ଯେଉଁ ଫେସ୍ରେ ଯେଉଁ ସ୍ମାଇଲ୍ଟା ନା ଦେଖିକି ସେଇଟା ବେଶୀ ଖୁସି ଲାଗିଲା। ତ ସେଥିପାଇଁ ଆମେ ସମସ୍ତେ, ମୁଁ ତ ଭାବିଥିଲି ଖାଇବାନି, ତ ସେଇ ସବୁ ଜିନିଷରେ ପୁରା ପେଟ ପୁରା ପୁରିଗଲା। ବହୁତ ହି ଟେଷ୍ଟି ସତରେ ବି ଥିଲା। ଆଉ ମଉସାଙ୍କର ବେଶୀ ମାନେ ଟେଷ୍ଟ ଥିଲା, ଯେଉଁ ତାଙ୍କ ସ୍ମାଇଲ୍ଟା, ସମସ୍ତେ ଖାଇବ ଏମିତି ସେମିତି ଯେଉଁ କଥାବାର୍ତ୍ତା ବହୁତ ହି ବଢ଼ିଆ ଥିଲା।
ତାପରେ ଫାଇନାଲି ଆମେ ଆମ ଘର ପାଖରେ ପହଞ୍ଚିଗଲୁ। ତ ଆମ ଘର ପାଖରେ ଗୋଟେ କେଫ୍ ଅଛି, ଯେଉଁଟାକି ବହୁତ ହି ଭଲ ଫାଷ୍ଟଫୁଡ଼୍ ଏଠି ମିଳେ ଆଉ କେକ୍ ବି ମିଳେ। ତ ଏଠି ଆମେ ଭାବିଲୁ କି ଏଠି ଖାଇଦେଇକି ପଳେଇବୁ ଆଉ ରାତିରେ କିଛି ଖାଇବୁନି। ଯେହେତୁ ମୁଁ ଗୁପଚୁପ୍ ଖାଇଥିଲି ଆଉ କାର୍ତ୍ତିକ ମାସ ଚାଲିଥିଲା, ସେଇଥିପାଇଁ ମୁଁ ଆଇଁଷ କିଛି ବି ଖାଇଲିନି। ତେଣୁ ଦିଅର ଏଠି ଫାଷ୍ଟ ଡୋନଟ୍ସ ଖାଇଲେ, ଯେଉଁଟାକି ଝିଅ ମଗେଇଥିଲା। ତ ସିଏ ଗୋଟେ ଖାଇଲା ଆଉ ଗୋଟେ କହିଲା ମୁଁ ଖାଇବିନି, ତ ସେଇଥିପାଇଁ ସିଏ ଯେଉଁ ବାକି ଥିଲା ସିଏ ଖାଉଛନ୍ତି। ତାପରେ ଏଠି ଆମର ମୋମୋଜ୍ ଆସିଗଲା। ଫାଷ୍ଟ ଆମେ ମୋମୋସ୍ ମଗେଇଲୁ, ଝିଅ ମୁଁ ମୋମୋସ୍ ଖାଇଲୁ। ମୋମୋସ୍ ଟିକେ ବହୁତ ବଢ଼ିଆ ଥିଲା, ଟେଷ୍ଟି ଥିଲା, କ୍ରିସ୍ପି ଥିଲା। ତ ମୋମୋସ୍ ଖାଇବାରେ ଏନ୍ଜୟ ନେଲୁ। ମନରେ ବି ଟିକେ ଭାବୁଥାଏ କି ଆମେ ଯେଉଁ ଜାଗାକୁ ଯାଇଥିଲୁ ଦେଖିବା ପାଇଁ, ତା ମୁହଁରୁ ଫେରିକି ଆସିଲୁ, ସେଥିପାଇଁ ବହୁତ ମନ ଦୁଃଖ ଥିଲା। ଫିର୍ ବି ଖାଇବାକୁ ଏନ୍ଜୟ କରୁଛୁ ସମସ୍ତେ, ଯିଏ ଯାହାର ଖାଇବାରେ ପୁରା ବ୍ୟସ୍ତ। ଯେହେତୁ ମୋ ଦିଅର ନନଭେଜ୍ ତାଙ୍କର ବହୁତ ପସନ୍ଦ, ତ ସେଥିପାଇଁ ସିଏ ନନଭେଜ୍ ହିଁ ଅର୍ଡ଼ର କରନ୍ତି ବେଶୀ। ଆଉ ଦେଖନ୍ତୁ, ଏଇଠି ଆମର ଚିକେନ୍ ଲଲିପପ୍ ଆସିକି ଥୁଆ ହେଇଛି, ତ ସମସ୍ତେ ଖାଇବାକୁ ଏନ୍ଜୟ କରୁଛନ୍ତି। ତ ମୋ ଝିଅ ବି ଏଠି ଖାଇକି ତ ସିଏ ବି କହୁଛି ଟେଷ୍ଟି ହେଇଛି, ବହୁତ ହି ଟେଷ୍ଟି ହେଇଛି। କ'ଣ କହିବି ତାକୁ କୁହନ୍ତୁନି। ତ ମୁଁ ଏଠି କେବଳ ସାମ୍ନାରେ ବସିକି ଖାଲି ତାଙ୍କର ଖାଇବା ଦେଖୁଛି। ତ ଶେଷକୁ ଏତେ ଖାଇସାରିଲା ପରେ ବି କହିଲେ କି ଚିକେନ୍ ସାଲାଡ଼ ମଗେଇବା, ଆଉ ଶେଷରେ ସେ ଚିକେନ୍ ସାଲାଡ଼ ହିଁ ସେମାନେ ଖାଉଛନ୍ତି।